କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ବିଜେଡି ଦଳ ପ୍ରତି ଆନୁଗତ୍ୟ ଲୋକ।
ନବୀନ ବାବୁଙ୍କ ଲୋକପ୍ରିୟତା ନା ବିଧାୟକଙ୍କର ଲୋକପ୍ରିୟତା?
ନବୀନ ବାବୁଙ୍କ ଲୋକପ୍ରିୟତା।
ଆମେ ଆକୁଆ ବୁଲିବୁ କୁଆଡ଼େ?
ଜିଲ୍ଲା ପରିଷଦ।
ଆମେ ଯାହା ବି ପ୍ରାର୍ଥୀ ବାଛିବୁ, ମାନେ ଠିକ କାମ ଯିଏ କରିବ, ଆମକୁ 5 ବର୍ଷ ଲୋକଙ୍କ ସୁବିଧା ଅସୁବିଧାରେ ଇଏ ହେବ, ଯାହା ପଞ୍ଚାୟତର ଡେଭଲପମେଣ୍ଟ ସେ କରିପାରିବ, ସେଇଭଳିଆ ପ୍ରାର୍ଥୀ।
ପ୍ରାୟତଃ ଆମ ଏଇ ତ ଖୋର୍ଦ୍ଧା ନିର୍ବାଚନ ପ୍ରାୟ ବିଜେଡି।
ସରପଞ୍ଚ ଯିଏ ଥିଲେ ଭଲ ଲୋକ ଥିଲେ, କିନ୍ତୁ ତଥାପି ଉନ୍ନତିମୂଳକ କାମ କିଛି ହେଇନି।
ଏଇଟା ବିଜେଡି ଜୋନ୍ ପୁରା।
ଯିଏ ସରପଞ୍ଚ, ଆମେ ଖୁସି ଅଛୁ ତାଙ୍କ।
ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କହିଛି ଆପଣଙ୍କୁ ଯେ ଏବେ ନିର୍ବାଚନର ସମୟ, ମାହୋଲ ନିର୍ବାଚନର। ଆମେ ଗାଁରୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ବୁଲିବାକୁ ହେବ। ପଞ୍ଚାୟତ ନିର୍ବାଚନ ବା ପଞ୍ଚାୟତ ସ୍ତରୀୟ ନିର୍ବାଚନର କଥା ହେବେ ଯେ ଏଇ 5 ବର୍ଷରେ କ'ଣ କାମ ହେଇଛି, ଲୋକପ୍ରତିନିଧିମାନେ କ'ଣ କାମ କରିଛନ୍ତି ଏବଂ ଯିଏ ନୂଆ ଲୋକପ୍ରତିନିଧି ହେବା ପାଇଁ ଆସୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକମାନେ ତାଙ୍କଠୁ କ'ଣ ଆଶା କରୁଛନ୍ତି, କେମିତି କାମ କଲେ ଲୋକମାନେ ଖୁସି ହେବେ, ସେଇ ବାବଦରେ ଆମେ କଥା ହେବା। ଆସନ୍ତୁ ଯିବା ନରଣଗଡ ପଂଚାୟତ ଭିତରକୁ। ଏହା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଭିତରେ ଅବସ୍ଥିତ। ମୁଁ ଏବେ ଅଛି ତାପଙ୍ଗଗଡ଼ରେ। ଇଏ ଖଣି ଖାଦାନ ଏରିଆ। ଏଠି ପଥର ସବୁ ଭଙ୍ଗା ହେଇଛି। ଯେଉଁ ପଥର ଛୋଟ ଛୋଟ ଖଣ୍ଡ ହେଇ ଆପଣମାନଙ୍କ ପାଇଁ ରାସ୍ତା ତିଆରି କରୁଛି, ଘର ତିଆରି କରୁଛି, ଇଏ ସେଇ ଜାଗା ଯେ ପଥର ତାର ସୌନ୍ଦର୍ଯ୍ୟ ହରାଉଛି, ଆପଣମାନେ ନିଜର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି। ସେମିତି ଗୋଟେ ପରିବେଶ ଭିତରେ ମୁଁ ଅଛି। ଆଉ ଆଜି ଏଇ ପରିବେଶରୁ ମୁଁ ଆପଣମାନଙ୍କୁ ଗାଁ କଥା କହିବି। ଗାଁର ପରିବେଶ ବି ଆଜି ସେମିତି, ଗାଁ ସୌନ୍ଦର୍ଯ୍ୟ ହରାଉଛି କି ସୌନ୍ଦର୍ଯ୍ୟ ବଢ଼ାଉଛି, ସେ କଥା ଗାଁକୁ ଗଲେ ବୁଝିବା। ଏବେ ନିର୍ବାଚନର କଥା, ନିର୍ବାଚନର ମାହୋଲ, କେମିତି ଗାଁ ଅଛି, ଗାଁରେ କେମିତି କାମ ହେଇଛି, ପ୍ରତିନିଧିମାନେ କ'ଣ କାମ କରିଛନ୍ତି, ସେଇ କଥା ଖୋଜି ଖୋଜି ଆମେ ଏଇଠି ପହଞ୍ଚୁ। ଏବେ ଆମେ ଗୋଟେ ଗାଁ ଭିତରକୁ ଯିବା, ସେ ଗାଁ ଭିତରେ ଲୋକମାନଙ୍କ ସହିତ ଭେଟିବା, ଲୋକମାନଙ୍କୁ ପଚାରିବା କ'ଣ ଅଛି ଗାଁର ପରିସ୍ଥିତି। ମୁଁ ଖୁରୁମପଡ଼ା ଗାଁରେ ଅଛି, ନରଣଗଡ଼ ପଞ୍ଚାୟତର। ଭାଇମାନେ ଅଛନ୍ତି, ଭାଇମାନେ ସବୁ କାରିଗର, ଯେ ପଥର ଶିଳ୍ପ ସହିତ, ପଥରର କାରିଗରୀ ସହିତ ଭାଇମାନଙ୍କର ସମ୍ପର୍କ। ତଥାପି ଯେହେତୁ ନିର୍ବାଚନର ସମୟ, ଭୋଟର ଋତୁ, ଏବେ ପଞ୍ଚାୟତ ସରଗରମ ଅଛି ଇଲେକ୍ସନକୁ ନେଇକି। ପଚାରିବା ଯେ ଗତ 5 ବର୍ଷରେ, ଯେଉଁ 5 ବର୍ଷ ସରିବ ଆଉ କିଛି ଦିନ ଭିତରେ, ସେ 5 ବର୍ଷରେ ଗାଁରେ କ'ଣ ଉନ୍ନତି ହେଇଛି, କ'ଣ କ'ଣ କାମ ହେଇଛି ଗାଁରେ, କ'ଣ କାମ ହେଇଛି ଗାଁରେ ସବୁ?
ଉନ୍ନତି କିଛି ନାହିଁ।
କିଛି କାମ ହେଇନି। ସରପଞ୍ଚ ଥିଲେ ଯିଏ, ସେ କ'ଣ କିଛି କାମ କରିନାହାନ୍ତି?
ସରପଞ୍ଚ ଯିଏ ଥିଲେ ଭଲ ଲୋକ ଥିଲେ, କିନ୍ତୁ ତଥାପି ଉନ୍ନତିମୂଳକ କାମ କିଛି ହେଇନି।
ଯେତିକି ଆବଶ୍ୟକ ସେତିକି ହେଇନି ଲୋକମାନଙ୍କ?
ନା, ଯେତିକି ଆବଶ୍ୟକ ସେତିକି ବି ହେଇନି।
ଶିଳ୍ପୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା?
ଶିଳ୍ପୀମାନଙ୍କ କିଛି ସୁବିଧା ସୁଯୋଗ ହିଁ ନାହିଁ।
ନାହିଁ ନା?
ନା।
ଏ ଗାଁରେ ଏମିତି କେତେ ଜଣ ଅଛନ୍ତି କାରିଗର ଶିଳ୍ପୀ?
ଯାହାହେଲେ ବି 300ରୁ 400 ଲୋକ ଅଛନ୍ତି କାରିଗର।
ପ୍ରାୟ ଏମିତି ଜାଗାରେ, ଗାଁରେ ଏମିତି ଜାଗାରେ ସବୁ କାରିଗର ଗଢ଼ା ହେଉଛି।
ଏମିତି ଜାଗାରେ ସବୁ କାରିଗର।
ଲୋକମାନେ ଜୀବିକା ଜୀବନ ନିର୍ବାହ କରୁଛନ୍ତି ଏଥିରେ। ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କିଛି ନାହିଁ? ସରକାର ଭତ୍ତା ବା ସରକାର କିଛି?
ନା, ସେମିତି କିଛି ନାହିଁ।
ସରକାର ସ୍ତର କିଛି ନାହିଁ ନା?
କିଛି ନାହିଁ।
ବିକ୍ରି ଖରିଦି ପାଇଁ ବ୍ୟବସ୍ଥା?
ବିକ୍ରି କରିଦେବା କିଛି ନାହିଁ।
ନା ନିଜ ଇଚ୍ଛାରେ?
ନିଜ ଇଚ୍ଛାରେ, ସେମିତି କିଛି ନାହିଁ ନା ଗଭର୍ଣ୍ଣମେଣ୍ଟର କିଛି ବି।
ସଂଘ ସମିତି କିଛି ନାହିଁ, ସେ କାରିଗରୀ ସଂଘ?
ନା, ସଂଘ
ଅଛି ଯେ, କିନ୍ତୁ ଆମର କେବଳ ସେ କାଗଜରେ ରହିଯାଉଛି, କାର୍ଡଟା କାର୍ଡରେ ହିଁ ରହିଯାଉଛି ସୀମିତ ହେଇକି, ଆଉ ତ କିଛି ତାର।
ଯିଏ ଲୋକ ପ୍ରତିନିଧି ଆମର ଅଛନ୍ତି ପଞ୍ଚାୟତର, ସିଏ କିଛି ବ୍ୟବସ୍ଥା କରୁନାହାନ୍ତି, କିଛି କାମ କରୁନାହାନ୍ତି?
ବ୍ୟବସ୍ଥା ତ ଗାଁର ଉନ୍ନତି କଲେ ସରପଞ୍ଚ ତ ସବୁଠୁ ଭଲ, କିନ୍ତୁ ଆମର ଏଇ ପଥର ଲାଇନଟା ପାଇଁ
କିଛି ସହଯୋଗ କିଛି ନାହିଁ।
ସରକାରଙ୍କର ନାହିଁ, ପଞ୍ଚାୟତ?
ନା, ପଞ୍ଚାୟତର ନାହିଁ।
ପଞ୍ଚାୟତର ବି ନାହିଁ।
ଏଥର ଯିଏ ପ୍ରତିନିଧି ଭାବେ ନିର୍ବାଚିତ ହେବାକୁ ଆସି ଭେଟୁଥିବେ ଯେ ମୋତେ ଭୋଟ ଦିଅ, ସେମାନଙ୍କ ଆଗରେ ଏଇ ପ୍ରସ୍ତାବ ରହୁ ଯେ
ହଁ, ତାଙ୍କର ସେ ପ୍ରସ୍ତାବ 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 ରହିଯାଉଛି।
ମାନେ କଥା କଥାରେ ରହିବ, ଆଉ ଭୋଟ ପରେ ଦେଖା ମିଳିବନି?
ନା, ଭୋଟ ପୁରା ଦେଖା ମିଳିବନି।
ନରଣଗଡ଼ ପଞ୍ଚାୟତର ହାଡ଼ପଦା ଗାଁରେ ମୁଁ ଅଛି ଏବେ। ପଞ୍ଚାୟତର ମାହୋଲ, ପଞ୍ଚାୟତ ପାଇଁ ଗାଁଠୁ ଆରମ୍ଭ କରି ପଞ୍ଚାୟତ ହେଡ଼କ୍ୱାର୍ଟର ଯାଏ ସବୁ ସରଗରମ ଅଛି। ସାରା ଓଡ଼ିଶା ସରଗରମ ପଞ୍ଚାୟତ ନିର୍ବାଚନକୁ ନେଇ। ମୋ ସାଙ୍ଗରେ ଯୁବବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯେଉଁ ଚଳିତ 5 ବର୍ଷ କେମିତି କାମ ହେଇଛି, ସରପଞ୍ଚ କ'ଣ ସବୁ କାମ କରୁଛନ୍ତି, କେମିତି କାମ ହେଇଛି ପଞ୍ଚାୟତରେ?
ଯାହା ଆମର ଆସିଛି ପଞ୍ଚାୟତକୁ, ଯାହା ବି କାମ, ଯାହା ବି ପାଣି ହେଉ, ଯାହା ସବୁ ସୁବିଧା କିଛି କିଛି ହେଇଛି, କିଛି କିଛି ବାକି ରହିଯାଇଛି।
ସରପଞ୍ଚଙ୍କ ଉପରେ ଆମେ ଆପଣ କେମିତି ଖୁସି ଅଛନ୍ତି ଯେ ଏବେ ସରପଞ୍ଚ ଅଛନ୍ତି?
ଯିଏ ସରପଞ୍ଚ, ଆମେ ଖୁସି ଅଛୁ ତାଙ୍କ ଉପରେ।
ଆଚ୍ଛା, ଯେ ଆଗାମୀ ଦିନରେ ଯିଏ ସରପଞ୍ଚ ହେବେ, ଆପଣଙ୍କ ଏଇଟା ବୋଧେ ରିଜର୍ଭେସନ୍ ଅଛି?
ଆଜ୍ଞା।
ସଂରକ୍ଷିତ ସିଟ୍ ହେଇଛି ଆପଣଙ୍କ ପଞ୍ଚାୟତ। ଯେ ସିଏ କେମିତିକା ପ୍ରାର୍ଥୀ ଆପଣମାନେ ମନୋନୀତ କରୁଛନ୍ତି ବା ବାଛୁଛନ୍ତି, ସେ କେମିତି କାମ କରିବେ ଆଶା କରୁଛନ୍ତି?
ଆମେ ଯାହା ବି ପ୍ରାର୍ଥୀ ବାଛିବୁ, ମାନେ ଠିକ୍ କାମ ଯିଏ କରିବ, ଆମକୁ 5 ବର୍ଷ ଲୋକଙ୍କ ସୁବିଧା ଅସୁବିଧାରେ ଇଏ ହେବ, ଯାହା ପଞ୍ଚାୟତର ଡେଭଲପମେଣ୍ଟ ସେ କରିପାରିବ, ସେଇଭଳିଆ ପ୍ରାର୍ଥୀ।
ଜଣେ ଯୁବକ ହିସାବରେ ଆପଣ ଏକଥା ନିଶ୍ଚୟ କହିବେ ଯେ ପଞ୍ଚାୟତର ପ୍ରାର୍ଥୀମାନଙ୍କ ଉପରେ ଦଳୀୟ ପ୍ରଭାବ ପ୍ରତ୍ୟକ୍ଷ ଭାବରେ ନଥିଲେ ବି ପରୋକ୍ଷ ଭାବରେ ଥାଏ। ଦଳୀୟ ସମର୍ଥନ ନଥିଲେ କାମ କରିବା କଷ୍ଟ। ଯେ ଲୋକମାନେ ସାଧାରଣତଃ କେଉଁ ଦଳ ପ୍ରତି ଲୋକମାନଙ୍କର ଆନୁଗତ୍ୟ, ଭଲ ପାଇବା ଅଛି?
ସାର୍, ଆମର ବିଜେଡ଼ି ଦଳ ପ୍ରତି ଆନୁଗତ୍ୟ ଲୋକ।
ନବୀନ ବାବୁଙ୍କ ଲୋକପ୍ରିୟତା ନା ବିଧାୟକଙ୍କର ଲୋକପ୍ରିୟତା?
ଆଜ୍ଞା। ଆଜ୍ଞା, ନବୀନ ବାବୁଙ୍କ ଲୋକପ୍ରିୟତା।
ମୁଁ ଏବେ ନରଣଗଡ଼ ପଞ୍ଚାୟତର ହାଡ଼ପଦା ଗାଁ, ଏ ଗାଁରେ ଅଛି ମଣ୍ଡପ, ଆଜ୍ଞା ମାନେ ତାସ ଖେଳୁଥିଲେ।
ଯାତ୍ରା ପଡ଼ିଆ।
ଯେ ମାହୋଲ ବର୍ତ୍ତମାନ ନିର୍ବାଚନର, ଏବେ ସରପଞ୍ଚ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଭିତରେ ସରଗରମ ଅଛି ମାହୋଲ। ଯେ ଆଜ୍ଞାମାନଙ୍କ ସାଙ୍ଗରେ କଥା ହେବା ଯେ ବିଗତ 5 ବର୍ଷରେ, ଯେଉଁ 5 ବର୍ଷ ଚାଲିଛି, ଯେ ଗାଁର କ'ଣ ଉନ୍ନତି ହେଇଛି, କ'ଣ କାମ ସବୁ ଗାଁରେ ହେଇଛି?
ଗାଁ କଥା କହିପାରିବିନି ସାରେ, ମୁଁ କହିବି ମୋ କଥାଟା।
ହଁ, କ'ଣ?
ମୁଁ ଆଜ୍ଞା 25 ବର୍ଷ ଶଙ୍ଖ ଚିହ୍ନରେ ଭୋଟ ଦେଇଛି, ଗୋଟେ ଛୁଞ୍ଚି ପାଇନି।
ଯେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ମାର୍ଥା ସାର୍ ମୋ ପାଖେ ଅଛନ୍ତି, ତାଙ୍କ ସହିତ କଥା ହେବି ମୁଁ। ଯେହେତୁ ନିର୍ବାଚନର ମାହୋଲ, ଏବେ ପଞ୍ଚାୟତ ନିର୍ବାଚନର ସମୟ, ଏଇ ଯେଉଁ ମାହୋଲରେ ଯେ କ'ଣ ପରିସ୍ଥିତି, କ'ଣ ପରିବେଶ ଅଛି, ପଞ୍ଚାୟତର ଆବଶ୍ୟକତା କ'ଣ ଥିଲା, ଲୋକମାନେ କେତେ ଖୁସି ଅଛନ୍ତି, କଥା ହେବା ଆମେ। ଆଜ୍ଞା ନମସ୍କାର। ଆପଣ ପଞ୍ଚାୟତର ଯାହା ଅଭାବ ଅସୁବିଧା ଥିଲା ତା ଆପଣ ନିଶ୍ଚୟ ଦୂର ହୋଇଥିବ ଆମେ ଆଶା କରିବା। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ଲୋକପ୍ରତିନିଧି ଯିଏ ହେବେ ତାଙ୍କ ଉପରେ କୌଣସି ଦଳୀୟ ପ୍ରଭାବ ରହିବା ଦରକାର?
ଦଳୀୟ ପ୍ରଭାବ ତ ଅଟୋମେଟିକାଲି ରହିଯାଉଛି। କିନ୍ତୁ ଯଦିଓ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ନାଇଁ, ଦଳୀୟ ଲଢ଼ୁନାହାନ୍ତି, ପରୋକ୍ଷରେ ସେତେ ପ୍ରଭାବ ଆମେ ଦେଖୁନାହିଁ।
ଦଳୀୟ ଚିହ୍ନରେ ଲଢ଼ୁନାହାନ୍ତି? କିନ୍ତୁ ପରୋକ୍ଷରେ ପ୍ରଭାବ ଅଛି।
ସେତେ ଏଇଟା ବ୍ୟକ୍ତିଗତ ଉପରେ ନିର୍ଭର କରୁଛି, କେଉଁ ବ୍ୟକ୍ତି।
ତଥାପି ଲୋକମାନେ କେଉଁ ଦଳର ସମର୍ଥନରେ ବେଶୀ ଆସୁଛନ୍ତି?
ପ୍ରାୟତଃ ଆମ ଏଇ ତ ଖୋର୍ଦ୍ଧା ନିର୍ବାଚନ ପ୍ରାୟ ବିଜେଡି।
ବିଜେଡି।
ଏଇଟା
ମାନେ ନବୀନ ବାବୁଙ୍କ ଲୋକପ୍ରିୟତା କାମ କରୁଛି।
ଏଇଟା ବିଜେଡି ଜୋନ୍ ପୁରା 99%।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଆମର ଏଇଟା ପ୍ରାୟ ହେଇଗଲାଣି 25 ବର୍ଷ ଖଣ୍ଡେ ହେବ ଆମେ ଜାଣିବାରେ। ଆଚ୍ଛା, ମୋ ପୂର୍ବରୁ ବିଶେଷ 2ଟା ଟର୍ମ ଥିଲା ସରପଞ୍ଚ। ମୁଁ ମିସେସଠୁ ଚାର୍ଜ ଆଇଲି। ମୁଁ ଗଭର୍ଣ୍ଣମେଣ୍ଟରେ ଥିଲି, ରିଟାୟାର୍ଡ ପରେ ମୁଁ ସରପଞ୍ଚ ହେଇତ ଠିଆ ହେଇଥିଲି, ପାଇଲି।
ଆଚ୍ଛା ଆଚ୍ଛା
ଆମମାନେ 15 ବର୍ଷ ଆମ ଶାସନରେ ଥିଲା।
ବୁଝିଲି।
ତାପରେ ତା 5-10 ବର୍ଷ ସେ ଆମରି ସ୍ପନ୍ସର୍ଡ ଯେଉଁ ପିଲା ସେମାନେ ଥିଲେ।
ହଁ, ଏବେ ଆପଣଙ୍କ ତରଫରୁ କିଏ ଆପଣଙ୍କ ସମର୍ଥନରେ କିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି?
ସମର୍ଥନ ଆମେ କରୁଛୁ ସେ ପିଲା ଭିତରୁ ଯେ ଭଲ ପିଲା, ଯେଉଁମାନେ କ୍ୱାଲିଫାଏଡ଼, ଭଲ ସେବା ମନୋବୃତ୍ତି ଥିବ, ସେଇଭଳିଆ ପିଲା।
ଯାହା ଯାହା କାମ ବାକି ଅଛି ଆପଣଙ୍କ କାମ ସେ ପୂରଣ କରିବ। ଯାଉ, ଧନ୍ୟବାଦ। ଯେ ପଞ୍ଚାୟତରେ ପ୍ରତ୍ୟକ୍ଷ ଭାବରେ କୌଣସି ରାଜନୈତିକ ଚାପ ନ ରହିଲେ ବି ନବୀନ ବାବୁଙ୍କ ଲୋକପ୍ରିୟତା ହିଁ କାମ କରୁଛି। ଏଠି ଖୋଲାଖୋଲି ଭାବେ ଆମେ କହିବାକୁ ଗଲେ ନବୀନ ବାବୁଙ୍କ ଲୋକପ୍ରିୟତା ପାଇଁ ଲୋକମାନେ ସମସ୍ତେ ନବୀନ ବାବୁଙ୍କର ସମର୍ଥନ ବା ସେଇ ଦଳର ସମର୍ଥନ ଯାହା ଉପରେ ପରୋକ୍ଷରେ ଅଛି ତାକୁ ଆଦର କରୁଛନ୍ତି, ନିଜର ପ୍ରତିନିଧି ଭାବେ ବାଛୁଛନ୍ତି। ସରକାରୀ ଯୋଜନା ଗାଁରେ ଠିକ୍ ଭାବରେ ପହଞ୍ଚୁଛି, ପହଞ୍ଚିବ, ପହଞ୍ଚୁଥିବ ବୋଲି ଲୋକମାନଙ୍କର ଆଶା ଅଛି। ଆମେ ତ ସରପଞ୍ଚ ମହୋଦୟଙ୍କ ସହିତ କଥା ହେଲେ, ଆଜି ବି ସରପଞ୍ଚ ଅଛନ୍ତି, ଆସନ୍ତା ଦିନରେ ଯିଏ ସରପଞ୍ଚ ହେବେ ସିଏ ମଧ୍ୟ ଭଲ କାମ କରିବେ, ନବୀନ ବାବୁଙ୍କ ଲୋକପ୍ରିୟତାକୁ ବଜାୟ ରଖିବେ, ସରକାରୀ ଯୋଜନାକୁ ଠିକ୍ ଭାବରେ ଲୋକ ପାଖରେ ପହଞ୍ଚାଇବେ। ବିଶେଷ କରି ମୁଁ ଏଠି ଆଶା କରିବି ଯେଉଁମାନେ ଅଛନ୍ତି କାରିଗର ଭାଇମାନେ, ସେମାନଙ୍କର ଯେଉଁ ଦୁଃଖ ଅଛି, ପଥର ମିଳୁନି, କଞ୍ଚାମାଲ ବାହାରୁ କିଣିବାକୁ ପଡ଼ୁଛି, ସେମାନଙ୍କ ଦୁଃଖ ଦୂର କରିବେ ବୋଲି ଆଶା କରିବା। ଧନ୍ୟବାଦ।
ଘାଟେ ଘାଟେ।
ଘାଟେ।